କ୍ୟୁବାରେ ଗୋଟେ ଲିଟରେସି ରିଭଲ୍ୟୁସନ ହେଲା। ତାଙ୍କର ଶିକ୍ଷା ଓ ସାକ୍ଷରତା କାର୍ଯ୍ୟକ୍ରମ ବର୍ଷ ସାରା ଚାଲିଲା, ସ୍କୁଲ କଲେଜ ବନ୍ଦ ହେଇଗଲା। ନୂଆ ପିଢ଼ିକି, ଯେଉଁମାନେ ଏବେ ଏବେ ଜାଣୁଛନ୍ତି ଦୁନିଆକୁ ବୁଝେଇବା ପାଇଁ ଯେ କାହିଁକି ଏ ପରିବର୍ତ୍ତନଟା ଆସିଲା ଆଉ ତା ପାଇଁ ତାଙ୍କ ପୂର୍ବପୁରୁଷମାନେ କ'ଣ ମୂଲ୍ୟ ଦେଇଥିଲେ ଆଉ ତାକୁ ବଞ୍ଚେଇକି ରଖିବାକୁ ହେଲେ କ'ଣ ଆମକୁ ମୂଲ୍ୟ ଦେବାକୁ ପଡ଼ିବ। ଯେଉଁମାନେ ଆପଣମାନଙ୍କ ଭିତରେ ବୟସ୍କ ଲୋକ ଥିବେ, ଯେଉଁମାନେ ସ୍ୱାଧୀନତା ପାଇବା ପୂର୍ବରୁ ଜନ୍ମ ନେଇଥିବେ, ପିଲାଟିଏ ହେଇଥିବେ, ଆପଣ ପଚାରିକି ବୁଝନ୍ତୁ, କିଏ ଆପଣଙ୍କୁ କହିବେ ସ୍ୱାଧୀନତା ପାଇବା ପରେ କିଏ ଗାଁ ଗାଁ ଯାଇକି ଲୋକମାନଙ୍କୁ ବୁଝେଇକି କହିଛି ଯେ ଏ ସ୍ୱାଧୀନତା ଆମେ କେଉଁ ମୂଲ୍ୟ ଦେଇକି ପାଇଛେ ଆଉ ତାକୁ ବଞ୍ଚେଇ ରଖିବା ପାଇଁ ଆମକୁ କ'ଣ ସବୁ ଆଗକୁ କରିବାକୁ ପଡ଼ିବ। ଆଜି ଯାଏଁ ସେ କାମଟି ହେଇନି, ଆଜି ଯାଏଁ। ଯଦି ଗଣତନ୍ତ୍ରର ବିଭିନ୍ନ ପ୍ରକ୍ରିୟାରେ ଲୋକେ ସାମିଲ ହେଇଛନ୍ତି ନିର୍ବାଚନରେ, ତାକୁ କେବଳ ଗୋଟେ ନିର୍ବାଚନୀ ଗଣତନ୍ତ୍ରରେ ପରିଣତ କଲେ। କେବଳ ମାତ୍ର ନିର୍ବାଚନ, 5 ବର୍ଷ ନିର୍ବାଚନ, ନିର୍ବାଚନ ପାଇଁ ଯେଉଁ କାର୍ଯ୍ୟସୂଚୀ ବି ରାଜନୈତିକ ଦଳ, ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ ନା କାହିଁକି, କେବଳ କ୍ଷମତା ହାସଲ କରିବା ପାଇଁ ଗୋଟେ ନିର୍ବାଚନୀ କାର୍ଯ୍ୟସୂଚୀ କରିକି ତାକୁ ହିଁ ଲୋକଙ୍କ ଭିତରେ ବାଣ୍ଟିକି ସେମାନେ ଆସୁଛନ୍ତି। ଆଉ 5 ବର୍ଷ ଯାଏଁ ଆପଣଙ୍କର ଗଣତନ୍ତ୍ର କିଛି କାମ କରୁନି ନା ପ୍ରଶ୍ନ, ନା ତର୍ଜମା, ନା ବିତର୍କ, ନା ଯିଏ କାମ ନ କଲା ତାକୁ ଫେରେଇ ଆଣିବା ନିଜ ଭିତରକୁ, ନିଜ ପ୍ରତିନିଧିକୁ, ଏଇଭଳି କୌଣସି ଜିନିଷ ଆପଣମାନେ ଗତ 70 ବର୍ଷ ଭିତରେ ଦେଖିନାହାନ୍ତି। ଯଦି ସମାଜରେ ଗଣତାନ୍ତ୍ରିକ ଚିନ୍ତା ଓ ଚେତନାଟା ଜାଗୃତ ନୁହଁ, ସଂଗଠିତ ନୁହଁ, ସେଠି ଖବରକାଗଜଟାର ପ୍ରମୁଖ ଭୂମିକା ହେବା କଥା। ଏଇ ଚିନ୍ତା ଚେତନା କେମିତି ଲୋକଙ୍କ ଭିତରକୁ ଆସିପାରିବ? କୋଉଠି ଆସୁଛି? କୋଉ ଖବରକାଗଜ ସେ ଦାୟିତ୍ୱ ନେଉଛି? ଏଇ ସାମାଜିକ ଦାୟିତ୍ୱ କେହି ତୁଲଉନାହାନ୍ତି। ଶିକ୍ଷା ବ୍ୟବସ୍ଥା, ଆପଣଙ୍କର ଶିକ୍ଷା ବ୍ୟବସ୍ଥାରେ ତ ପ୍ରଶ୍ନ କରିବାଟା ଗୋଟେ ଅପରାଧ, ପ୍ରଥମ ଦିନରୁ ହିଁ କୁହାହେଇଛି ପ୍ରଶ୍ନ କରିପାରିବନି। ଯେଉଁ ଦେଶରେ ପ୍ରଶ୍ନ କରିବାର ସଂସ୍କୃତି ନାହିଁ, ପରମ୍ପରା ନାହିଁ, ସେଇ ଦେଶ କେବେ ଆଗକୁ ଯାଇପାରେ ନାହିଁ ଗଣତନ୍ତ୍ରରେ। ଆମେ ଯିବାର ପ୍ରଶ୍ନ ଉଠୁନି। ଆମେ ଯେଉଁଠି ଅଛେ ହୁଏତ ପଛକୁ ଯିବା ସିନା, ଆମେ ଆଗକୁ ଯାଇପାରିବା କାହିଁ? ପ୍ରଶ୍ନ କରିବାର ଯେଉଁଠି ନାହିଁ ସଂସ୍କୃତି, ଯେଉଁଠି ବିତର୍କ ହେଉନି, ଯେଉଁଠି ଚର୍ଚ୍ଚା ହେଉନି, ଯେଉଁଠି ଅନୁସନ୍ଧାନ କରାଯାଉନି, ଗବେଷଣା କରାଯାଉନାହିଁ, ସେଇ ସମାଜଟା ଆଗକୁ କେମିତି ଯିବ? ବିଶ୍ୱ ଇତିହାସରେ କେଉଁ ସମାଜ ସେମିତି ଯାଏନି କେବେ, ଆମ ସମାଜଟା କେମିତି ଯାଇପାରିବ? ଶିକ୍ଷା ବ୍ୟବସ୍ଥାରେ ନାହିଁ, ସମାଜରେ ସେମିତି କିଏ ଅଛି କି ଆପଣଙ୍କୁ ବୁଝେଇଲା ଭଳି, ବତେଇଲା ଭଳି, କହିଲା ଭଳି? ସମାଜରେ ବି ଆମେ ସେମିତି ଦେଖୁନି। ରାଜନୈତିକ ଦଳମାନେ ତ ନିର୍ବାଚନୀ ଗଣତନ୍ତ୍ରରେ ଅଛନ୍ତି, ଗଣତନ୍ତ୍ରରେ ନାହାନ୍ତି। ସବୁଠାରୁ ବଡ଼ କାମ ବର୍ତ୍ତମାନ ହେଉଛି ଖବରକାଗଜ ମାନଙ୍କର, ସମ୍ବାଦ ସଂସ୍ଥାର। ସେମାନେ ଯେମିତି ଘଟଣାକୁ ନେଇକି ଉପଯୁକ୍ତ ଭାବେ ପୃଷ୍ଠଭୂମି ଉପସ୍ଥାପନା କରିବା, ସମୀକ୍ଷା କରିବା, ପ୍ରଶ୍ନ ଲୋକଙ୍କ ମନ ଭିତରକୁ ଦେବା, ସେଇ କାମଟା ଖବରକାଗଜ ମାନେ ଆଜିର ଦିନରେ କରିପାରୁନାହାନ୍ତି। କାହିଁକି କରିପାରୁନାହାନ୍ତି ତା ଉପରେ ଆଉ ଜଣେ କେବେ ଆଲୋଚନା କରିବା, ବହୁତ ଘଣ୍ଟା ଅଛି।
5 ମିନିଟ୍ ଅଛି।